ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଏଣୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଯାହାରି ଫଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ବୋହି 1 କିଲୋମିଟର ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଧଅଁରପୁର ପଞ୍ଚାୟତର ଆମ୍ବୁଗୁଡ଼ା ମାଲପଡ଼ା ଗ୍ରାମର ଦୃଶ୍ୟ ଦେଖିବାକୁ ମିଳିଅଛି। ମାଲପଡ଼ାର ଦେବାନନ୍ଦ ମାଝୀଙ୍କ ସ୍ତ୍ରୀ ଲଳିତା ମାଝୀଙ୍କୁ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ କାଳବୈଶାଖୀ ବର୍ଷା ଯୋଗୁଁ କାଦୁଅ ପଚପଚ ହେବାରୁ 1 କିଲୋମିଟର ଦୂର ଆମ୍ବଗୁଡ଼ା ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ସେପଟେ ପ୍ରସବ ବେଦନାରେ ଛଟପଟ ହେଉଥାନ୍ତି ଗର୍ଭବତୀ ପରିବାର ଲୋକେ। କୌଣସି ଉପାୟ ନ ପାଇ ଆଶାକର୍ମୀ ଓ ସମ୍ପର୍କୀୟ ସହଯୋଗରେ ଶେଷରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ବୋହି ନେଇଥିଲେ। ଗତବର୍ଷ ଜଣେ ଗର୍ଭବତୀ ମହିଳାଙ୍କୁ ବି ଖଟିଆରେ ବୋହି ନିଆଯାଇଥିବା ବାରମ୍ବାର ଘଟଣା ଘଟୁଥିବା ବି ସ୍ଥାନୀୟ ପ୍ରତିନିଧି ପ୍ରଶାସନର ରାସ୍ତା ମରାମତି ପାଇଁ ନିଜର ନଜର ପଡୁନାହିଁ। ସରକାର ଗ୍ରାମାଞ୍ଚଳ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଳପଡ଼ା ଏବେ ବି ଅବହେଳିତ ଅବସ୍ଥାରେ ରହିଅଛି। ବାରମ୍ବାର ପଡ଼ାବାସୀ ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରିଥିଲେ ବି ସୁଫଳ ମିଳିପାରି ନାହିଁ ବୋଲି ମାଳପଡ଼ାବାସୀ କହିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।